ନାହିଁ। ମୁଁ ଭାବୁଥିଲି ମୋ ବୋହୁ ଭଲ, ମୋ ବୋହୁ ଭଲ ନୁହଁ। ମୁଁ ତ ଏଇ ଶୋଇଲେ, ଆମ ବୁଢ଼ା ବୁଢ଼ୀକି ଅବହେଳା କଲେ ଆମେ ତାକୁ ବିଦା କରିଦେବୁ। ଆଳୁ ଚକଟା ଭାତ ପଛେ ଖାଇବୁ। ଆସୁନୁ ଖାଇବାକୁ ଦେବୁ, ମୋତେ ଜୋର ଭୋକ ହେଲେ।
ବୋହୁ ବୋଲି ମୁଁ ଘୋରେଇକି ରଖେ। ପିଲାମାନେ, ଠାକୁର ତୁମକୁ ଭଲରେ ରଖନ୍ତୁ। ମୁଁ ଭଲରେ ନାହିଁ। ମୁଁ ଭାବୁଥିଲି ମୋ ବୋହୁ ଭଲ, ମୋ ବୋହୁ ଭଲ ନୁହଁ। କେମିତି କହିବି? ସବୁବେଳେ ମୋ ପିଲାଙ୍କୁ କହେ ମୋ ବୋହୁ ଭଲ। ଦେଖ, ଗୋଟେ ବାଜିଲେ କେମିତି ଭାତ ଆଳୁ ସିଝା କରି ଥୋଇକି ଶୋଇଛି। ଗୋଟେ ବାଜିଲେ ବୋଉ ମୋର ଶୋଇଛି। ଭାତରେ ଆଳୁ ପକେଇ ଦେଇ ଖାଇଲେ ଖାଅ, ନହେଲେ ନାହିଁ। ବୁଢ଼ାଟା କେମିତି ବିଲରୁ ଆସିବ, କ'ଣ ଖାଇବ? ଛୁଆକୁ ଧରି ଶୋଇଛି। ଡାକିଲେ ଅଇକା ରାଗିବ। ତା ଇଚ୍ଛା, ତା ମନରେ କ'ଣ ଅଛି ମୁଁ ବି ଯାଇ ଡାକିବି, ସବୁ ଅନର୍ଥ କରିବ। ଯାହା ମନକୁ ଆସିବ ତାହା କହିଦେଇ ଯିବ। ଦେଖ କେମିତି ଭାତ ଆଳୁ ସିଝା କରିକି ଭାତ ରୋଷେଇ କରିଛି, ଆଳୁ ଦୁଇଟା ସିଝେଇକି ଥୋଇ ଦେଇଛି, ଯାଇକି ଶୋଇଛି। ଦିନ ହେଲେ ଦୁଇଟା ଟାଙ୍କି ଅଛି, କାମ ଲାଗିଛି ବୋଲି ନନା ଫିଲଅପ୍ କରୁନାହାନ୍ତି। ବିଲ କାମ ଲାଗିଛି, ତଳି ପଡ଼ୁଛି। ଆଜି ଆଉ କହିଲା ମୁଁ ରୋଷେଇ କରିବିନି, ଆଳୁ ସିଝା କରି ଖୁଣ୍ଟ ହେଇକି ଶୋଇଛି। ଯେତେ ଡାକିଲେ ବି ଶୁଣୁନି। ଯିଏ ଯେଉଁଠି ପଡ଼ିଛି ଏମିତି ଫୋପାଡ଼ି ଦେଇକି ଶୋଇଛି। ମୁଁ ସିଆଡ଼େ ଗୁହାଳ ଦେଖ କେମିତି ସବୁ ପଡ଼ିଛି। ମୁଁ ଏତକ ଜାଳ ଚୁଲି ଇଏ କରି, ଗ୍ୟାସ୍ ସରିଯାଇଛି, ମେଘ ଆଉଛି। ଏତକ ମୁଁ ଜାଳ ଥୋଇଲି। କ'ଣ ଜାଳିବ? ସଜାଡ଼ିକି ଥୋଇଲେ ତ ଜଳିବ। ଦେଖ ଗୁହାଳ ପୋଛି, ଦେଖ ଗୁହାଳ କେମିତି ପୋଛାପୋଛି କଲି ମୁଁ। ଗାଈ ମୁହଁ ତାର ଇଚ୍ଛା, ବାପ ଘରେ ଯାଇ ରହିବ, ନହେଲେ ପୁଅ ପାଖରେ ଯାଇ ଚାକିରିରେ ରହିବ। ଏମିତି ଖୁଣ୍ଟ ହେଇ ଶୋଇଲେ, ଆମ ବୁଢ଼ା ବୁଢ଼ୀକି ଅବହେଳା କଲେ ଆମେ ତାକୁ ବିଦା କରିଦେବୁ। ଆମେ ଆଳୁ ଚକଟା ଭାତ ପଛେ ଖାଇବୁ, ତାକୁ କିଛି କହିବୁନି। ତା ମନ ଇଚ୍ଛା, ସେ ଯାହା କରୁଛି କରୁ। ସେ ମୋତେ କହୁଥିଲା, ମୁଁ ମୋ ବେକୁ ଗୋଟେ ଆଉ ଗୋଟେ କର, ସମସ୍ତେ ପିନ୍ଧୁଛନ୍ତି ସେମିତିଆ ମୁଁ ପିନ୍ଧିବି। ମୋ ପାଖରେ ପଇସା ସେତିକି ହେଲେ ତ ମୁଁ କରିବି। ମୁଁ ନଗଦରେ ଘର କାମ କରିଛି, କେତେ ପଇସା ମୁଁ ଖର୍ଚ୍ଚ କରିଛି, କେଉଁଠୁ କେତେ ପଇସା ମୁଁ ଆଣିବି? ଧାନ କଟା ହଉ, ବର୍ଷେ 6 ମାସ ଯାଉ, ତୁ ତ ଗୋଟିଏ ବୋହୂ, ତୋ ପାଇଁ କ'ଣ ମୁଁ କରିବିନି? ନା, ମୋର ଏବେ ହିଁ ହେବ। ଏଇ ଜିଦି ଘର କରି ସେ ଖୁଣ୍ଟ ହେଇକି ଶୋଇଛି। ପୁଅ ମୋର ସେମିତି ନୁହଁ, ବହୁତ ଭଲ। ନହେଲେ ମୋ ପୁଅକୁ ଶିଖେଇ ସେ କୋଉଦିନଠୁ କୁଆଡ଼େ ପଳାନ୍ତାଣି ପୁଅକୁ ନେଇକି। କ'ଣ କହିବି? ସବୁବେଳେ ଭିଡ଼ିଓ କରିବୁ ଶାଶୁ ବୋହୂ, ମୋ ବୋହୂ ଭଲ ବୋଲି ମୁଁ କହେ। ଏବେ ଯଦି ମୋ ପିଲାମାନଙ୍କୁ କହିବି ମୋ ବୋହୂ ଏଇଆ କରୁଛି, ସେଇଆ କରୁଛି, ସେଇଆ କରୁଛି, ମୋ ପିଲାମାନେ କହିବେ ବୁଢ଼ୀ ଏତେ କହୁଥିଲା, ବୁଢ଼ୀ ଟେକି ଟେକି ହେଉଥିଲା, ବୁଢ଼ୀ ଆଜି ଏମିତି କହୁଛି। ମୋତେ ନିଜକୁ ଲାଜ ମାଡ଼ୁଛି। ମୁଁ କାହାକୁ କହିବି? ମୁଁ ଦାଣ୍ଡରେ ବି ମୁହଁ ଦେଖେଇ ପାରିବିନି। ସିଏ ଭଲ ନୁହଁ। ମୁଁ ସବୁ କଥା ପଛକୁ ପକାଇ ମୋ ବୋହୂ ବୋଲି ମୁଁ ଘୋରେଇକି ରଖେ। ଯେତେ କଷ୍ଟ ଆସୁ, ସବୁବେଳେ ମୋ ବୋହୂ ଗୋଟିଏ ତ ବୋହୂ, ତାକୁ ସବୁ ଯାକ କଥା ଲୁଚଉଥିବି। ଶ୍ୱଶୁର ଆସିଲେ ଚୁପ୍ ନାଗା ଖାଇବାକୁ ଦେଇଦେବି। ମୁଁ ତା ମୁଣ୍ଡ କ'ଣ ହେଉଛି, ସେ ଆଳୁ ସିଝେଇକି ଶୋଇପଇଲା, ତୁମେ କ୍ଷୀର ଭାତ ପକେଇ ଖାଇଦିଅ। ପିଲାମାନେ, ଗୋଟେ ନଡ଼ିଆ ମୁଁ ପାଇଲି। ନଡ଼ିଆ ପାଇଲେ କହନ୍ତି ଶୁଭ, କିନ୍ତୁ ମୋର କ'ଣ ଶୁଭ? ଯାହାକୁ ବୋହୂ ବୋଲି ଭାବିନଥିଲି, ଝିଅ ବୋଲି ଭାବିଥିଲି। ସେ ଭଲ ମୋତେ କଥା କହୁନି, ମୁହଁ ଚାପିକି ଚାଲି ଯାଉଛି। ଦେଖ, କଲରା ଏମିତି କିଲେ ଅଧ କିଲେ ସବୁବେଳେ ବାହାରୁଛି, 2 ଦିନ 3 ଦିନ ଛାଡ଼ି। 50-60ଟା ଗୁଆ ଗଛ ପଡ଼ିଛି, ଏମିତି ଲାଇନିକି ଲଗେଇଛି। କାହା ପାଇଁ ଏସବୁ ନଡ଼ିଆ ଗଛ ମୁଁ ପକେଇଛି? କାହା ପାଇଁ? ମୋ ପୁଅ ଚଳିବ ଭଲରେ କି ମୋ ବୋହୂ ଚଳିବ ଭଲରେ। ତ କାମ ହେଇପାରିଲାନି, ଆଉ କିଛି କାମ ରହିଗଲା, ଏ ପାଷ୍ଟର ରହିଲା କିଛି। ବୋହୂ କହୁଛି ମୋ ପାଇଁ ଏୟା କର, ସେୟା କର। ଏବେ ଏମିତି ଆଣ୍ଠି ହେଇକି ସବୁ ପଡ଼ିଛି, ବଳ ତ ପାଉନି। ଗୁହାଳ ଗୋବର କାମ ସାରି ଏ କାମ କରିବା ପାଇଁ ବଳ ପାଉନି। ମା, ମାମା ବା, ଆସୁନୁ ଖାଇବାକୁ ଦବୁ, ମୋତେ ଜୋର ଭୋକ ହେଲେ। ସକାଳୁ କିଛି ଖାଇନି, ଚା ଚୁଡ଼ା ଦିଟା ଖାଇଛି। ହା, ତୋର କ'ଣ ହେଇଛି ତୁ କହ ମତେ। ମୁଁ ସତ କହୁଛି, ତ ଆର ବର୍ଷକୁ ଧାନ ବିକିଲେ ତୋ ପାଇଁ କରିଦେବି। ହେଲେ ମୋର ଆଉ କ'ଣ କିଏ ଅଛି? ତୁ ପୁରା ଗୋଟିଏ ବୋହୂ। ଆସିଲାନି ଖାଇବାକୁ ଦେବା ପାଇଁ, ମୋତେ ନାଜ ମାରୁଛି ମୋତେ କହିବା ପାଇଁ ଯେ ମୋ ବୋହୂ ଆଜି ମୋତେ ଏମିତି ହେଇଛି। ମୁଁ ସବୁବେଳେ କହି ମୋ ବୋହୂ ଭଲ ବୋଲି। 5 ବର୍ଷ ପରେ ତାର ଅସଲ ରୂପ ବାହାରୁଛି, ସେ ଜମା ଭଲ ନୁହେଁ।
ପୁଅ ମୋର ବଡ଼ ଲୋକ, ବଡ଼ ଅଫିସର, କେତେ ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼।
ବିଲକୁ ଯାଇଛନ୍ତି, ଆସିନାହାନ୍ତି। ମୋତେ ଭୋକ ହେଲେ ମୁଁ ଯାଉଛି ଆଳୁ ଚକଟା ଖଟା ଟିକେ ଲଗେଇ ଭାତ ଗଣ୍ଡେ ଖାଇବି।
ବଡ଼ ଫ୍ଲାଟ୍ ତାର, ବଡ଼ ବଡ଼ କାର୍, ପୁଅ ଘରେ ମୋର ସବୁ ଦାମିକା ଜିନିଷ।
ମୁଁ ଜମା ହାତରେ ଭାତ ବାଢ଼ି ଖାଇବାକୁ ମୋତେ ଭଲ ଲାଗେନି।
ପୁଅ ବୋହୁ ଆଲସିସିଆନ, ପୁଅ ବୋହୁ ଆଲସିସିଆନ, ଘରେ ଜାଗା କମ୍, ତେଣୁ ମୋ ଠିକଣାଟା ଅନାଥ।
ପିଲାମାନେ,
ତେଣୁ ମୋ ଠିକଣାଟା
କ'ଣ କରିବି ମୁଁ କିଛି ଭାବିପାରୁନି। ପୁଅ ବାହାରେ ରହୁଛି, ବୋଉର ଏମିତି ଖୁଣ୍ଟଣିଆ ପ୍ରକୃତି। ମୋତେ ନିଜକୁ ଲାଜ ମାଡ଼ୁଛି। ଲୋକ କ'ଣ କହିବେ? କହିବେ ବୁଢ଼ୀ ସବୁବେଳେ ଟେକୁଥିଲା ବୋହୂ ବୋଲି। ମୋର ଗୋଟିଏ ବୋହୂ ମୋର ଭଲ, ମୁଁ ସମସ୍ତଠୁ ମୋ ବୋହୂ ଭଲ। ମୋତେ ୟୁଟ୍ୟୁବରେ, ଇନଷ୍ଟାରେ ସମସ୍ତେ କହନ୍ତି ମୁଁ ବହୁତ ଭଲ ପାଏ ମୋ ବୋହୂକୁ ବୋଲି। କିନ୍ତୁ ମୁଁ କେଉଁଠି ଏଇନା କହିପାରିବିନି, ମୋତେ ନିଜକୁ ଲାଜ ମାଡ଼ୁଛି। ମୋତେ ଭୋକ ହେଲେ ମୁଁ ଖଟା ଭାତ ଦେଖ ଆଳୁ ଆଚାର ଲଗେଇ ଖାଇବି। ମୋ ପିଲାମାନଙ୍କୁ ମୁଁ ପଛରେ କହିବି ଆଉ କ'ଣ ମୋ ବୋହୂ ଆଗକୁ କ'ଣ ବାହାର କରୁଛି, କି ଗୁଣ କାଢ଼ୁଛି, ଖରାପ ନା ଭଲ, ତା ମନରେ କ'ଣ ଅଛି।